ରାତିରେ ପଶିଲେ, ଗ୍ରୀଲ୍ ଗେଟ୍ କାଟିଲେ ଆଉ ଘରେ ବୁଲାଇଦେଲେ କଳାକନା। ସେ ବି ହଜାରେ କି 2000 ନୁହେଁ, 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟି ନେଲେ ସୁନା ଗହଣା। ଚୋରଙ୍କ ଉତ୍ପାତ ଥମିବାର ନାଁ ନେଉନି। ରାତି ଅଧରେ ଘରେ ବୁଲାଇ ଦେଉଛନ୍ତି କଳାକନା, ଆଉ ବଳି ପଡ଼ୁଛନ୍ତି ସାଧାରଣ ଲୋକେ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ନାହାଳିଆ ଗ୍ରାମରେ ବିଶ୍ୱନାଥ ନାୟକଙ୍କ ଝରକା ଗ୍ରିଲ୍ ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ସେ କାଲି ରାତି 11ଟା ବେଳେ ମୁଁ ଶୋଇଛି। 11ଟା ପରେ ସେ ଯେଉଁ ଝରକା, ସେ ପାଖରେ ଡାଇନିଂ ଝରକାଟା କାଟି ଦେଇଛନ୍ତି। କାଟିଦେଲା ପରେ ଦେଇକି ଉପର ଘରକୁ ପଳେଇଛନ୍ତି। ଆଉ ତ ଉପରେ କେହି ଶୋଇନୁ। ସେ ଯାହା ଥିଲା ଆଡ଼ିସନାଲ୍ ଜିନିଷପତ୍ର ଭଲ ମନ୍ଦ, ସେ ବାକ୍ସ ଫାକ୍ସ ସବୁ କାଟିକି ଏ ସୁନା ରୂପା କିଛି ଥିଲା ନେଇଛନ୍ତି। ଆଉ ଏଇଆ କଥା। ସେ ଯେ ପାଖରେ ପାଞ୍ଚ ସାତଟା ଚୋରି 2 ବର୍ଷ 3 ବର୍ଷ ଭିତରେ ହେଲାଣି। ପ୍ରଶାସନିକ ସ୍ତରର କିଛି ନାହିଁ। ଏସ୍ପି ସାହେବ ଯଦି ନିଜେ ଇଣ୍ଟରଫିୟରେନ୍ସ କରିକି ଚେଷ୍ଟା କରନ୍ତେ, କିଛି କୋଉଠି ଧରା ପଡ଼ନ୍ତା।
ବିଶ୍ୱନାଥ ନାୟକଙ୍କ ପରିବାର ଲୋକେ ରାତି 11ଟାରେ ଖାଇ ପିଇ ଶୋଇଥିବା ବେଳେ ରାତି 3:30 ବେଳେ ପରିବାର ସଦସ୍ୟ ପରିସ୍ରା ପାଇଁ ଉଠିବା ବେଳକୁ କବାଟ ଖୋଲା ଥିବା ଦେଖି ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏ ନେଇ ନନ୍ଦିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ରାତିରେ ଶୋଇଥିଲୁ, 11:30 ଯାଏଁ ଚେଇଁଛୁ। 11:30 ପରେ ଶୋଇପଡ଼ିଛୁ ସବୁ ତଳ ରୁମ୍ରେ। 2ଟା ରୁମ୍ରେ ଆମେ ଚାରିଜଣ ଶୋଇଛୁ। ସେଇପଟ ଡାଇନିଂ ରୁମ୍ ଝରକାକୁ କାଟିକି ଉପର ଘରକୁ ଯାଇକି ଚୋରି କରିଛନ୍ତି, ଯାହା ଥିଲା ସବୁ ନେଇଛନ୍ତି। ତଳ ରୁମ୍ରେ ଆମକୁ ନିଦ ହେଇଯାଇଛି କି ସ୍ପ୍ରେ ଫ୍ରେ ମାରିଛନ୍ତି, ଆମେ ଜାଣିନୁ। ଆମେ 3:30 ବେଳେ ଉଠିଲା ବେଳକୁ ସବୁ କବାଟ ମେଲା, ପଇସା ଯାହା ଥିଲା ସବୁ ନେଇଯାଇଛି।
ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଗତ କିଛି ମାସ ଭିତରେ ଏ ଅଞ୍ଚଳରେ ବାରମ୍ବାର ଚୋରି ହୋଇଥିଲେ ବି ପୋଲିସ ଲୁଟେରାଙ୍କ ସନ୍ଧାନ ପାଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ଘରୁ ଏତେ ଟଙ୍କାର ଜିନିଷ ପଳାଇଥିବା ବେଳେ ମୁଣ୍ଡରେ ହାତ ଦେଇ ବସିଛି ପୂରା ପରିବାର। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।